ପ୍ରିୟା ରେ ମନୁ ତେଜ ଅଭିମାନ, ମନୁ ତେଜ ଅଭିମାନ। ଘୃଣା ଅହଙ୍କାର କଳଙ୍କ ଅନ୍ତର, ଘୃଣା ଅହଙ୍କାର କଳଙ୍କ ଅନ୍ତର, ଇଚ୍ଛାର ପ୍ରଶଂସା ନୁହେଁ ଭାଜନ, ମନୁ ତେଜ ଅଭିମାନ। କ୍ଷମା ମୁକ୍ତି ଶାନ୍ତି କରିଥାଏ ମୁକ୍ତି, ଥାଏ ଯାହାର ଶରୀର, ଥାଏ ଯାହାର ଶରୀର।
ପ୍ରଭୁ,
ଯାହାର ମନରେ କ୍ରୋଧ ଅହଙ୍କାର, ମିଶିବ ଦିନେ ମାଟିର, ମିଶିବ ଦିନେ ମାଟିର। କୋମଳ ସୁନ୍ଦର ଯାହାର ଶରୀର, କୋମଳ ସୁନ୍ଦର ଯାହାର ଶରୀର, ବିଶ୍ୱରେ ପାଇବ ପୂଜା ବନ୍ଦନ, ମନୁ ତେଜ ଅଭିମାନ।
ପ୍ରଭୁ,
ବୃଥା ଏ ଶରୀର ମିଛ ଅଧିକାର, ଭାଙ୍ଗଇ ସାରା ସଂସାର, ଭାଙ୍ଗଇ ସାରା ସଂସାର। ମୋହ ଜଞ୍ଜାଳରେ କରିଥାଏ ଘର, ସବୁ ବୋଲୁଥାଇ ମୋର, ସବୁ ବୋଲୁଥାଇ ମୋର। ପର ନୁହେଁ କେହି ସବୁ ମୋର ଦେହି, ପର ନୁହେଁ କେହି ସବୁ ମୋର ଦେହି, ବୃଥା ମନ ଭାବ ଆରତ ତ୍ରାଣ, ମନୁ ତେଜ ଅଭିମାନ, ମନୁ ତେଜ ଅଭିମାନ।
ପ୍ରଭୁ, ନା, ମତେ ମଧ୍ୟ ପ୍ରଭୁ ଅନ୍ତରେ ଭାବୁଛନ୍ତି ପରା। ଏଇ ଦ୍ୱାରିକାରେ କେହି ନୁହନ୍ତି ମୋହର। ସମସ୍ତେ ପ୍ରଶଂସା କରନ୍ତି ସେ ପାଷାଣ୍ଡୀ ରୁକ୍ମିଣୀଙ୍କୁ। କିପରି ଦୋଷିବି ପତିଙ୍କୁ ମୋହର? ଆଉ କିପରି ହୋଇବି ତାଙ୍କର ସ୍ନେହର ପ୍ରେମିକା? ହଁ, ସ୍ନେହର ପ୍ରେମିକା।
ଭକ୍ତି, ସ୍ନେହ, ମମତାର ସମ୍ମାନ
ନାନୀ,
କେହି କାହାକୁ ମାଗିଲେ ମିଳେ ନାହିଁ ସତ୍ୟଭାମା।
ନାନୀ,
ଯାଚିଲେ ମଧ୍ୟ କେହି ଗ୍ରହଣ କରନ୍ତି ନାହିଁ ସତ୍ୟଭାମା।
ନାନୀ, ମୋ କଥାଟା ନ କହିଲେ ଭଲ ହୁଅନ୍ତା, କାରଣ ତୁମେ ଯେତେ ଆପଣାର ହେଲେ ମଧ୍ୟ ତୁମେ ହେଉଛ ମୋ ସପାତୁଣୀ।
ସତ୍ୟଭାମା, ସତ୍ୟଭାମା,
ହଁ, ତୁମେ ହେଉଛ ମୋ ସପାତୁଣୀ।
ଅବଶ୍ୟ ମନଟା ଭଲ ନଥିଲେ ସବୁ କଥା ଗୁଡ଼ିକ ଖରାପ ଲାଗେ, ଆଉ ନିଜର ମନୁଷ୍ୟ ଗୁଡ଼ିକ ମଧ୍ୟ, ପର ପରି ଦିଶନ୍ତି।
ନାନୀ, ନାନୀ, ଜିଭଟା ସୁସ୍ୱାଦ୍ୟ ଖସରାକୁ ଆସ୍ୱାଦନା କରେ, କିନ୍ତୁ ତାକୁ ସଯତ୍ନ କଲେ ମୃତ୍ୟୁମୁଖକୁ ଟାଣି ନିଏ ନାନୀ, ମୃତ୍ୟୁମୁଖକୁ ଟାଣି ନିଏ।
ସତ୍ୟଭାମା, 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 ଏ ମର୍ତ୍ତ୍ୟ ଜଗତରେ।
କେବେ ନ ହୁଅଇ। ଆଲୋ ଅଭିମାନ ପତିବ୍ରତା କେବେ ନ ହୁଅଇ। ଅହଙ୍କାରୀ ସଦା ତାର ହୃଦୟ ପଶଇ। ସର୍ବ ପ୍ରତିମା ମଧ୍ୟରେ ନ ଦେଖେ ଦେବତା। ଆଖି ଚିତା ଆଙ୍କି ହୃଦୟ ନୂଆ ଚିତା ମଥା। ତେବେ ଯାଇ ଭକ୍ତି ତୋର ହୋଇବ ସମ୍ପୂର୍ଣ୍ଣ। ଆରତକ ହୋଇ ଗୀତେ କରଇ ରଚନା।
ମତେ ପୁଣି ଦେଉଛି ଭକ୍ତି ଜ୍ଞାନ ଶିକ୍ଷା। ଯେ ନିଜର ଗୃହ ଦେବତାକୁ ପୂଜା ଆରାଧନା ନ କରି ଅନ୍ୟକୁ କରୁଛି ପୂଜାର ସମ୍ମାନ, ସେ ପୁଣି ହେବ ସତୀ ପ୍ରତିବ୍ରତା। ହଁ, ସିଏ ପୁଣି ହେବ ସତୀ ପ୍ରତିବ୍ରତା।
ମାତା।
ଦେବର୍ଷି, ଦେବର୍ଷି,
ମାତା, ତୁମ ମନଟା କାହିଁକି ଦୁଃଖ ମାତା?
ଦେବର୍ଷି, ତୁମେ କୁହ ଦେବର୍ଷି, ମୁଁ ଏବେ କଣ କରିବି?
ମାତା, ମାତା,
ପ୍ରାଣର ଠାକୁର ମଧ୍ୟ ମତେ ପରପରି ଲାଗୁଛନ୍ତି। କିପରି ତୋଷିବି ପତିଙ୍କୁ ମୋହର?
ମାତା,
କୁହ, କୁହ ଦେବର୍ଷି, ମୁଁ ଏବେ କଣ କରିବି?
ମାତା, ତୁମେ ପ୍ରଭୁକୁ ସନ୍ଦେହ କରୁଛ ମାତା?
ଦେବର୍ଷି, ଦେବର୍ଷି, ଦେବର୍ଷି,
ମାତା, ତାହାଙ୍କ ଅନ୍ତରରେ ସଭିଏଁ ସମାନ।
ନା, ସମସ୍ତେ ଭାବୁଛନ୍ତି ପର, ସେ ପାଷାଣ୍ଡୀ ରୁକ୍ମିଣୀକୁ ଭାବୁଛନ୍ତି ଅତି ନିଜର। ହଁ, ସେ ପାଷାଣ୍ଡୀ ରୁକ୍ମିଣୀକୁ ଭାବୁଛନ୍ତି ଅତି ନିଜର।
ମାତା, ତେବେ ତୁମ ପତିଙ୍କ ମଙ୍ଗଳ ପାଇଁ କର ତୁମେ ପ୍ରତିକାର।
ଦେବର୍ଷି, ଦେବର୍ଷି,
ନିଜ ପତିକୁ ନିଜର କରିବା ପାଇଁ କର ତୁମେ ବ୍ରତ ଉପାସନା।
ଦେବର୍ଷି,
ଦେଖିବ ସବୁ ଠିକ ହୋଇଯିବ ମାତା।
ଦେବର୍ଷି, କଣ କହିଲ ଦେବର୍ଷି?
ମାତା, ମାତା, ହଁ ମାତା, ମାତା, ଧୀରମତି ଶୁଣ ସତୀ, ବ୍ରତ ସାର କରିବା ପୁରା ପବିତ୍ର ତାର।
ବ୍ରତ ଉପାସନା?
ଧୀରମତି ଶୁଣ ସତୀ, ବ୍ରତ ସାର କରିବା ପୁରା ପବିତ୍ର। ଉପାସନା କରି ପୂଜିବ ଶ୍ରୀହରି, ଡକାଇ ବ୍ରାହ୍ମଣ କରିବ କରଣ। ଧନ ରତ୍ନ ବସ୍ତ୍ର ଦାନ ଦେବ ତାଙ୍କର। ଦାନ ଦକ୍ଷିଣାର ନ କରିବ ଊଣା, ମିଷ୍ଟାନ୍ନ ଭୋଗ ଦେବ କି ପାଉଣା। ହୋଇବେ ସନ୍ତୋଷ ଆରତ ଗିର, ହୋଇବେ ସନ୍ତୋଷ ଆରତ ଗିର, ଈଶ ହୋଇବେ ସନ୍ତୋଷ ଆରତ ଗିର।
ଦେବର୍ଷି, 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 ହଁ ଦେବର୍ଷି, ପତିଙ୍କ ମଙ୍ଗଳ ପାଇଁ କରିବି ମୁଁ ବ୍ରତ ଉପାସନା। ଦେବୀ ଅନ୍ନ ବସ୍ତ୍ର ଡକାଇ ବ୍ରାହ୍ମଣ, ପତିଙ୍କ କୁଶଳ କରିଣ କାମନା, ହେବି ତାଙ୍କର ମନର ପ୍ରେମିକା। ହଁ, ହେବି ତାଙ୍କର ମନର ପ୍ରେମିକା। ଆଉ ଏଥର ଦେଖିବି ରାକ୍ଷସୀ, ତୁ କିପରି ତୁଳସୀ ପୂଜା କରି ହୋଇଯିବୁ ସତୀ ପ୍ରତିବ୍ରତା ସୌଭାଗ୍ୟବତୀ। ହଁ, ସତୀ ପ୍ରତିବ୍ରତା ସୌଭାଗ୍ୟବତୀ। କାରଣ ମୁଁ ହେଉଛି ସତ୍ୟଜିତ ନନ୍ଦିନୀ ସତ୍ୟଭାମା।